ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଆଜି ଫାଇନାଲି ଆଦିତ୍ୟ ଆଉ ନତାଶା ବିବାହ ବନ୍ଧନରେ ବାନ୍ଧି ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯେତେବେଳେ ଏପଟେ ଘରେ ବାହାଘର ପାଇଁ ପୁରା ସଜାବାଜ ହେଉଥିବ, ସେତେବେଳେ ନତାଶା ଆଦିତ୍ୟଙ୍କ ପାଖରେ ଠିଆ ହୋଇ ମୁକ୍ତିଙ୍କୁ ଭିଡ଼ିଓ କଲ୍ କରିବ ଆଉ କହିବ, ଦେଖ ଅମ୍ବିକା, ଇଏ ହେଉଛନ୍ତି ଏଡି, ମୋ ଉଡ୍ ବି ହଜବେଣ୍ଡ। ଆଉ କାଲି ପରଠାରୁ ମୁଁ ୟାଙ୍କୁ ଏଡି ଡାକିବିନି, ମୁଁ ଡାକିବି ସୋନା। ଆଉ ମୋ ଫୋନରେ ଏଡିଙ୍କ ନାଁ ଚେଞ୍ଜ କରିବାକୁ ପଡ଼ିବ, ସୋନା, ଡାର୍ଲିଂ, ଧନ, ପୁଚୁ, ଏମିତି କିଛି। ମୁଁ ଠିକ୍ କହିଲି ନା ଅମ୍ବିକା? ଏହା ଶୁଣି ମୁକ୍ତି କହିବେ, ହଁ, ଭଲ ହେବ, ବହୁତ ବଢ଼ିଆ ବି ହେବ। ଏହା କହି ମନେ ମନେ କାନ୍ଦିବାକୁ ଲାଗିବେ। ହଁ ଦର୍ଶକ ବନ୍ଧୁ, କଣ ମୁକ୍ତି ଆଦିତ୍ୟ ଆଉ ନତାଶା ବାହାଘରକୁ ଅଟକେଇ ପାରିବେ? ଆପଣମାନଙ୍କୁ କଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ସେତେବେଳେ ଏପଟେ ସମସ୍ତେ ବାହାଘର ପାଇଁ ସପିଂ କରିବାକୁ ଯାଇଥିବେ ଆଉ ମୁକ୍ତି ଆଉ ତାଙ୍କ ମା ଗାୟତ୍ରୀ ଦେବୀ ସେ ମଧ୍ୟ ଯାଇଥିବେ। ସେତେବେଳେ ମୁକ୍ତି ଆଉ ଆଦିତ୍ୟ ଗୋଟେ ରୁମରେ କଥା ହେଉଥିବେ। ସେତେବେଳେ ନତାଶା ଡୋର ବାଡ଼େଇ କହିବ, ଏଡି, ଡୋର ଖୋଲ। ତାପରେ ଧନଶ୍ରୀ ଏପଟେ ମନେ ମନେ କହିବେ, ମୁଁ ଏବେ କଣ କରିବି? ନତାଶା ଯଦି ଏଡି ଆଉ ଅମ୍ବିକାକୁ ଏକାଠି ଦେଖିଦିଏ, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ।
ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।